ଖୁଡ଼ି, ମୁଁ ଫେରିବେ ଯେ ଆପଣ ଟିକେ ସଲୋନୀର ଦାୟିତ୍ୱ ନେବେ ପ୍ଲିଜ୍।
ଠିକ୍ ଅଛି। Hello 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 hello. ଏସବୁ ହେଲା କେବଳ ମୋ ପାଇଁ। ପାୟଲ ମନା କରୁଥିଲା ଯିବନି ବୋଲି, ମୁଁ ତାକୁ ବାଧ୍ୟ କଲି ଯିବା ପାଇଁ। ମୋ ଝିଅର ଯଦି କିଛି ହେଇଯାଏ।
ଖୁଡ଼ି, ଖୁଡ଼ି, ଏମିତିଆ କଥା ପାଟିରେ ବି ଧରନ୍ତୁନି। ତାଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି। ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିଦେବି। ଖୁଡ଼ି, ଖୁଡ଼ି, ଆପଣଙ୍କୁ ଯଦି କିଛି ବି ଖବର ମିଳେ ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମୋତେ ଜଣାଇବେ। ମୁଁ ଆସୁଛି।
ମତେ ଭୋକ ହେଲାଣି।
ମୋ ଝିଅ କୁଆଡ଼େ ଗଲା ଠିକ ଠିକଣା ନାହିଁ, ଆକୁ ଏ ସମୟରେ ଭୋକ ଲାଗିଲାଣି।
ମିଲି ପରା ତମକୁ କହିକି ଗଲା ମୋର ଦେଖାଶୁଣା କରିବା ପାଇଁ।
ଯା, ସେଇଠି କ'ଣ ଅଛି ଖାଇଦେବୁ, ନଙ୍କେ କାଙ୍ଗାଳ ଛୁଆ ଗୋଟିକର।
ଋଷି, ମିଷ୍ଟର ମହାପାତ୍ର ଆସିବେ ତ?
ଜେଜେମା, ତମେ କାହିଁକି ବ୍ୟସ୍ତ ହେଉଛ? ସେ ଆସିବେନି, ଆସିବେ।
ହଁ ମା, ସେ ସେମିତି କରିପାରିବେନି। ସେ ବା ପିଲାଦିନର ସାଙ୍ଗ, ସେ ଅନ୍ୟମାନଙ୍କ ପରି ନୁହନ୍ତି, ସେ ଆସିବେ।
ମ୍ୟାଡ଼ାମ, ମହାପାତ୍ର ବାବୁଙ୍କ ସ୍ତ୍ରୀ ଫୋନ୍ କରିଥିଲେ। ସାର୍ଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି।
ଋଷି, ଦେଖିଲୁ ତ, ଏବେ ସିଏ ବି ଓହରିଗଲେ। ଏସବୁ କିଏ କରୁଛି?
ମ୍ୟାଡ଼ାମ, ମୋତେ ଲାଗୁଛି ସେ ସେଇ ଲୋକ।
ସେଇ ଲୋକମାନେ?
ସାର୍, ମୁଁ ଅଫିସରେ ବେଶ କିଛି ଦିନ ହେଲା ଜଣଙ୍କର ନାଁ ଶୁଣୁଛି। ସେ ପାର୍ଟି ଲଗାତାର ଦେଇ ଚାଲିଛନ୍ତି ଆଉ ତାଙ୍କ ପାର୍ଟିକି ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି। ପ୍ରାୟ ଆମର ସବୁ ବୋର୍ଡ଼ ମେମ୍ବରଙ୍କ ମୁହଁରେ କେବଳ ତାଙ୍କରି ନାଁ। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ତାଙ୍କ ପାର୍ଟିକୁ ତ ସେ ଆପଣଙ୍କୁ କେବେ ଡାକୁନାହାନ୍ତି।
କିଏ ସେ ଲୋକ? ତାଙ୍କ ନାଁ କ'ଣ?
ସାର୍, ତାଙ୍କୁ ସମସ୍ତେ ଏମ୍ଜେ ବୋଲି ଡାକନ୍ତି।
ମ୍ୟାଡ଼ାମ, ଟାଇମ୍ କେତେ ହେଇଛି ଦେଖିକି କହିଲେ ଟିକେ।
ମୋ ହାତରେ ଘଣ୍ଟା ଅଛି, ମୋତେ ଟାଇମ୍ ପଚାରୁଛ? ବଡ଼ ଅଦ୍ଭୁତ ଲୋକଟେ।
ଆରେ, ଆପଣଙ୍କ ପାଖରେ ମୋବାଇଲ ଅଛି ପରା।
ମୋ ପାଖେ ମୋବାଇଲ ଅଛି, ମୁଁ ସେଇଟା ବି ଭୁଲି ଯାଇଛି। ପାୟଲଙ୍କ ପାଖରେ ବି ତ ମୋବାଇଲ ଅଛି ନା?
ହ୍ୟାଲୋ।
ହ୍ୟାଲୋ ସଲୋନୀ, ମୁଁ ସନି କହୁଛି। ଯା ହଉ ଫୋନ୍ଟା ତୁ ଉଠେଇଲୁ। ଆଚ୍ଛା କହିଲୁ, ସେ ଘରେ କିଛି ଅସୁବିଧା ହେଇଛି କି? ହଁ ସଲୋନୀ, ଆରେ ସଲୋନୀ, କ'ଣ ହେଇଛି କହ।
ନାଇଁ, କିଛି ତ ହେଇନି।
ହଉ ଠିକ୍ ଅଛି, ଶୁଣ, ଦିଦିଙ୍କୁ କହିବି ମୁଁ ଏଇ ନମ୍ବରରେ ଅଛି। ହଁ, ଡାକୁଛି, ଲେଖ। ଆଉ କହ, ତୋ ଖବର କ'ଣ?
Good night.
ମାଟା ଯେମିତି ଛୁଆଟା ବି ସେମିତି ଅଛି, ଅତି ବାଜେ। ମା ତ ଘରେ ବସିକି ହାଙ୍ଗାମା କରିଦେଇଗଲା, ଏବେ ଝିଅକୁ ପଠେଇଛି ହାଙ୍ଗାମା କରିବାକୁ। ଯା, ସେଇଠି କଣ ଅଛି ଖାଇଦେବୁ, ନ କେ କାଙ୍ଗଳ ଛୁଆ ଗୋଟିଏ। ସାଲୋନୀ, ଫୋନ ଆସିଥିଲା କି?
ନାଇଁ, ଆସିନି।
ହେ ଭଗବାନ, ମୋ ଝିଅ କୋଉଠି କୋଉ ଅବସ୍ଥାରେ ଥିବ?
ମୋ ଫୋନ ଛାଡ଼ ମତେ, ମୋ ଫୋନ ଦିଅ, ଛାଡ଼ ମତେ, ମୋ ଫୋନ ପ୍ଲିଜ ଛାଡ଼ ମତେ, ମୋ ଫୋନ, ମୋ ଫୋନ, ଫୋନ ଛାଡ଼, ନା ନା, ମୋ ଫୋନ, ମୋ ଫୋନ।
ସିଏ ଏମଜେ ବୋଲି ତମେ କେମିତି ସିଓର ହେଲ? ତାମାନେ ଡାକରା ପାଇଁ ତମେ ନିଶ୍ଚୟ ସେ ପାର୍ଟିକି ଯାଇଛ, ଏହା ତ?
ସରି ସାର୍, ମୁଁ ପ୍ରଥମରୁ କିଛି ବୁଝିପାରିନଥିଲି। ବଡ଼ ଲୋକ ଜଣେ ଡାକିଛନ୍ତି ତ ସେଇଥିପାଇଁ ଚାଲି ଯାଇଥିଲି। ମୋତେ କ୍ଷମା କରିଦିଅନ୍ତୁ ସାର୍।
ଆରେ ନାଇଁ ନାଇଁ, ମୁଁ ବହୁତ ଖୁସି ଅଛି। ତମେ ସରି କହିବା କିଛି ଦରକାର ନାହିଁ। ତମେ ତା ପାର୍ଟିକୁ ଯାଇଥିଲ ବୋଲି ସେ ଲୋକ ବିଷୟରେ ଆମେ ଜାଣିବାକୁ ପାଇଲୁ, ନହେଲେ ଜାଣିପାରିଥାନ୍ତୁ କେମିତି?
ସାର୍, ସାର୍।
ଆରେ ନାଇଁ, ଆରେ ଏମିତି କରନି, ଏସବୁ କରିବା କିଛି ଦରକାର ନାହିଁ। ଆପଣ ଯଦି କମ୍ପାନୀରେ ଭଲ ଚାହୁଁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ତାଙ୍କୁ ଫୋନ୍ କରନ୍ତୁ, କୁହନ୍ତୁ ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି। ପାରିବ?
ନିଶ୍ଚୟ ପାରିବି ସାର୍, ତାଙ୍କ ଫୋନ୍ ନମ୍ବର ମୋ ପାଖରେ ଅଛି।
ହଁ, ଲ୍ୟାଣ୍ଡଲାଇନ୍ରୁ ଫୋନ୍ କର।
ହ୍ୟାଲୋ।
ସାର୍, ମୁଁ ରଥ ଇଣ୍ଡଷ୍ଟ୍ରିଜରୁ କହୁଛି।
Wrong number.
କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ନାଇଁ ନାଇଁ ନାଇଁ, କିଛି ଗଡ଼ବଡ଼ ନାହିଁ। ଚାଲ ଭିତରକୁ ଚାଲ।
ଆରେ ନା, କିଛି ଗୋଟେ ଗଡ଼ବଡ଼ ଅଛି।
ଆରେ କିଛି ନାହିଁ, ଯାହା ଅଛି ମୁଁ ଜାଣିଛି।
ଆପଣ ଜାଣିଛନ୍ତି? କ'ଣ ଜାଣିଛନ୍ତି? ହଁ,
ତୁ ଏଠୁ ଛୁ ମାରିବାକୁ ଚାହୁଁଛୁ?
ନା, ଆରେ ଯଦି ଯିବାର ଥିଲା ମୁଁ ଏଠିକି ଆସିଥାନ୍ତି କାହିଁକି? ହଁ।
9।
ହ୍ୟାଲୋ।
ହ୍ୟାଲୋ, ହଁ ସନି, ପାୟଲକୁ ବଞ୍ଚା।
ଆମେ ଦୁଇ ଜଣ କ୍ୟାଫେ ଯାଇଥିଲୁ, ସେଠି ପାୟଲ କିଡନାପ ହେଇଗଲା।
ସାର୍, ଆପଣଙ୍କର ଗୋଟେ ସାହାଯ୍ୟ ଦରକାର, ପ୍ଲିଜ୍।
ନାଇଁ, ତତେ ଛାଡ଼ି ପାରିବିନି।
ସାର୍, ଛାଡ଼ିବା କଥା ନୁହେଁ, ଆପଣ ଖାଲି ଗୋଟେ ଫୋନ୍କୁ ଟ୍ରାକ୍ କରନ୍ତୁ ବାସ୍। Sir, please sir. Sir, please.
ଆରେ, ଏଇ ଫୋନଟା ତ ଏଇ ଏରିଆରେ ଅଛି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ମୁଁ ପୋଲିସ ଷ୍ଟେସନରୁ କହୁଛି। ଶୁଣ, ପାୟଲର କିଛି ବି କରନା କହିଦେଉଛି।
ଏଇଟା ପରା ସନି ବାଲି।
ହ୍ୟାଲୋ।
ମୁଁ ରିଙ୍କୁ କହୁଛି। ଆବେ, ତୋ ବାଲିର ଫୋନଟା ଗୋଟେ ଗାଡ଼ିରୁ ଜମ୍ପ ମାରି ଆସି ରାସ୍ତାରେ ପଇଲା। କଥା କଣ, ସବୁ ଠିକ ଠାକ ତ?
ଭାଇ, ତମ ସାହାଯ୍ୟ ମୋର ବହୁତ ଦରକାର।
ଟିକେ ଶୁଣିବେ? କିଛି ସମୟ ଆଗରୁ କିଛି ଗୁଣ୍ଡା ଗୋଟେ ଝିଅକୁ ଉଠେଇ ନେଇଗଲେ, ଦେଖିଛନ୍ତି କି ଆପଣମାନେ?
ହଁ, ଆମେ ସେ ଝିଅଟାକୁ ଦେଖିଛୁ। ଚାରିଟା ଗୁଣ୍ଡା ଆସିଥିଲେ, ହଠାତ୍ ସେ ଝିଅ କଥାବାର୍ତ୍ତା କିଛି ନାହିଁ, ସେ ଝିଅଟାକୁ ଧରି ଚାଲିଗଲେ। ସେ ଗାଡ଼ିର କଲର୍ ସିଲଭର କଲର୍।
ହଁ, ସେ ଝିଅଟା ସହିତ ପୁଅଟା ଥିଲା। ପୁଅଟା ଦୌଡ଼ିକି ଚାଲିଗଲା, ଝିଅଟା ବହୁତ ପାଟି କଲା।
ଆଚ୍ଛା, ସେମାନେ କୁଆଡ଼େ ଗଲେ, କୋଉ ପଟୁ ଗଲେ କହିପାରିବେ?
ପଳେଇବୁ ଏହା ତ?
ନା, ହେଲେ ମୁଁ ଗୋଟେ ଚୋର ଏ କଥା ଜାଣିସାରିବା ପରେ ଯେଉଁ ପରିବାର ମୋତେ ଆପଣାର ଭଳିଆ ଭଲ ପାଉଛନ୍ତି, ଏବେ ତାଙ୍କ ପାଇଁ କିଛି କରିବାର ସମୟ ଆସିଛି। ଆଉ ଏ ସମୟରେ ଯଦି ମୁଁ କିଛି ନ କଲି ନା, ତାହେଲେ ମୁଁ ଗୋଟେ ଚୋର ହେଇକି ଗୁଣ୍ଡା ବଦମାସଙ୍କ ସହିତ ସମ୍ପର୍କ ରଖିକି ଲାଭ କ'ଣ ଅଛି? ଆପଣ ନିଜେ କହୁନାହାନ୍ତି। ହଁ, ହେଲେ ଆପଣ ନ କହିବା ଯାଏ ମୁଁ ଯିବିନି, କିନ୍ତୁ ୟା ପରେ ଜେଲ୍ ଭାଙ୍ଗିକି ଯିବି।
ଆଁ?
ଯେମିତି ହେଲେ ବି ଯିବି।
ଯା, ଆପଣାର ଲୋକଙ୍କୁ ବଞ୍ଚା, ଯା।
ସାର୍, ଆପଣ ପୁଣି ଥରେ ଉଲ୍ଲୁ ବନିଲେ।
ଆରେ, ଏମିତି ଉଲ୍ଲୁ ବନିବାରେ ଖୁସି ଅଛି, ଖୁସି।
ଚାରିଟା ଗୁଣ୍ଡା ଆସିଥିଲେ, କଥାବାର୍ତ୍ତା କିଛି ନାହିଁ, ସେ ଝିଅଟାକୁ ଧରି ଚାଲିଗଲେ।
ସବୁକିଛି ସେମିତି ଚାଲିଛି ଯେମିତି ମୁଁ ଚାହିଁଥିଲି। ଏ ଚେସ୍ ବୋର୍ଡ଼ର ଗୋଟି ପରି ରଥ ପରିବାରର ପ୍ରତ୍ୟେକଟି ଲୋକ ହେଉଛନ୍ତି ମୋ ଖେଳର ଗୋଟେ ଗୋଟେ ଗୋଟି, ଯାହାକୁ ମୁଁ ଯେତେବେଳେ ଯେଉଁଠୁ ଚାହିଁବି ଉଠେଇ ପାରିବି ଆଉ ଯେଉଁଠି ଚାହିଁବି ସେଇଠି ପକାଇ ପାରିବି। ଆଚ୍ଛା, ସେ ବିଚାରୀ ପାୟଲର ଖବର କ'ଣ କିଛି ଜଣାପଡ଼ିଲା?
ବସ୍।
ଦିଦି ପ୍ରଣାମ, ମୁଁ ସନିର ସାଙ୍ଗ ରିଙ୍କୁ। କଥା କ'ଣ କି, ସନି ଆଉ ମୁଁ ଆମେ ଏକାଠି ଚୋରି କରୁ। ଏଇଟା ଆମ ସନି ବାଲିର ଫୋନ୍, ରାସ୍ତାରୁ ପାଇଲି।
ୟାଙ୍କୁ ମୁଁ ଆଗରୁ କୋଉଠି ଦେଖିଛି। ସନି ଏବେ କୋଉଠି?
ତମେ ବ୍ୟସ୍ତ ହୁଅନି, ଟୋକା ଜାନ୍ ପଛେ ଦେଇଦେବ, ହେଲେ ତା ଗାର୍ଲଫ୍ରେଣ୍ଡର କିଛି ବି ହେବାକୁ ଦେବନି। ସେ ମୋତେ କହିଛି ତମକୁ ସହି ସଲାମତ ନେଇକି ଘରେ ପହଞ୍ଚେଇ ଦେବାକୁ ପଡ଼ିବ।
ସିଏ କିଏ? ସେ ନିଜକୁ କ'ଣ ବୋଲି ଭାବୁଛି? ସବୁବେଳେ ସେ ପର ପାଇଁ ନିଜକୁ ବଳି ପକେଇବ, ଆଉ ମୁଁ ତାକୁ ଏକା ମରଣ ମୁହଁକୁ ଠେଲିଦେବି? ଏମିତି ହେଇପାରିବନି, ବିଲକୁଲ ବି ହେଇପାରିବନି। ଏବେ ମୋତେ ତା ପାଖକୁ ନେଇକି ଚାଲ। କ'ଣ ହେଲା? କହିଲି ପରା, ଏବେ ମୋତେ ତା ପାଖକୁ ନେଇକି ଚାଲ, ଚାଲ।
ମୁଁ ତୋ ସାମ୍ନାରୁ ପାୟଲକୁ କିଡନାପ୍ କଲି, କାରଣ ମୁଁ ଚାହୁଁଥିଲି ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିକି ତୁ ପାୟଲକୁ ବଞ୍ଚା ଆଉ ସେମାନଙ୍କ ସାମ୍ନାରେ ତୁ ହିରୋ ବନିଯା। ବୋକା କଟିକାର।
ସରି ସାର୍, ମୋର ମନେ ପଡ଼ିଲାନି, ମୁଁ ତାଙ୍କୁ ସତ ଗୁଣ୍ଡା ଭାବିଦେଲି।
ମଦ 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 ପିଇଲେ କୌଣସି କଥା ଠିକ୍ ସମୟରେ ମନେ ପଡ଼ିବନି। ଗୋବିନ୍ଦ
ବସ୍,
ତୁ ସେମାନଙ୍କୁ ଫୋନ୍ କରି କହ, ସେମାନେ ପାୟଲକୁ ଛାଡ଼ିଦେବେ।
ହ୍ୟାଲୋ, ଶୁଣ, ସେ ଝିଅକୁ ବଞ୍ଚେଇବା ପାଇଁ ଏବେ କେହି ବି ଆସିବେନି। ତା ସାଙ୍ଗରେ ତମର ଯାହା ଇଚ୍ଛା ତାହା କର। ଏବେ ସିଏ ତମ ପ୍ରପର୍ଟି।
ସାର୍, ତାକୁ ବଞ୍ଚେଇବା ପାଇଁ ଜଣେ ଆସିଛି, ତା ନାଁ ହେଲା ସନି।
ତାକୁ ଉଡ଼େଇ ଦିଅ।